ରୁଷ ୟୁକ୍ରେନ ଯୁଦ୍ଧ ତୁରନ୍ତ ବନ୍ଦ କରିବାରେ ସହଯୋଗ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ସାଉଦି ଆରବ ଏବଂ ଅନ୍ୟ ତୈଳ ରପ୍ତାନୀ ରାଷ୍ଟ୍ରର ଅନୁଷ୍ଠାନକୁ ତୈଳ ଦର ହ୍ରାସ କରିବାକୁ କହିଛନ୍ତି। ସୁଇଜରଲ୍ୟାଣ୍ଡର ଡାଭୋସରେ ବିଶ୍ୱ ଅର୍ଥନୈତିକ ମଞ୍ଚକୁ ଉଦ୍ବୋଧନ ଦେଇ ଟ୍ରମ୍ପ କହିଛନ୍ତି, ତାଙ୍କୁ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ ନିର୍ବାଚିତ ହେବା ପୂର୍ବରୁ ଏହା ହୋଇପାରିଲାନି। ତୈଳ ଦର ହ୍ରାସ କରିବା ପାଇଁ ସେ ସାଉଦି ଆରବ ଏବଂ ଓପିଇସିକୁ କହିଛନ୍ତି। ଟ୍ରମ୍ପ କହିଛନ୍ତି, ଯଦି ତୈଳ ଦର କମିଯିବ ତେବେ ରୁଷ ୟୁକ୍ରେନ ଯୁଦ୍ଧ ତତ୍କାଳ ଶେଷ ହୋଇଯିବ। ରୁଷର ତୈଳ ବ୍ୟବସାୟକୁ ରୋକିବା ଉଦ୍ଦେଶ୍ୟରେ ଏଭଳି ମତ ରଖି ଟ୍ରମ୍ପ କହିଛନ୍ତି, ଏବେ ବି ତୈଳ ଦର ଏତେ ଅଧିକ ରହିଛି, ଯାହାଦ୍ୱାରା ଯୁଦ୍ଧ ମଧ୍ୟ ଜାରି ରହିବ। ଯଦି ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି ତେବେ ତେଲ ଦର କମାଇବାକୁ ହେବ। ସେମାନେ ଏହା ବହୁତ ପୂର୍ବରୁ କରିବା ଦରକାର ଥିଲା। ଏଥିପାଇଁ ସେମାନେ ମଧ୍ୟ କିଛି ପରିମାଣରେ ଦାୟୀ ବୋଲି ଟ୍ରମ୍ପ କହିଛନ୍ତି। ଲକ୍ଷାଧିକ ଜୀବନ ଚାଲିଯାଇଛି। ଯୁଦ୍ଧ ତୁରନ୍ତ ବନ୍ଦ ହେବା ଉଚିତ ବୋଲି ଟ୍ରମ୍ପ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଡାଭୋସ ଉଦ୍ବୋଧନ ପୂର୍ବରୁ ଟ୍ରମ୍ପ ରୁଷ ୟୁକ୍ରେନ ଯୁଦ୍ଧ ତତ୍କାଳ ବନ୍ଦ କରିବା ପାଇଁ ଏକ ସମାଧାନ ବାହାର କରିବାକୁ କହିଥିଲେ। Bureau report, News Today.